ଜୀବନକୁ ବାଜି ଲଗାଇ କାନ୍ଧରେ ମୃତଦେହ ଧରି ଭରା ନଈ ପାର ହେଉଛନ୍ତି ଗ୍ରାମବାସୀ। ନଈ ପାର ହୋଇ ଶ୍ମଶାନକୁ ଯାଉଛନ୍ତି ଲୋକେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବଗେଇପଦର ଗାଁର ଇଏ ଅଭାବନୀୟ ଦୃଶ୍ୟ। ଶ୍ମଶାନକୁ ଯିବାକୁ ଗ୍ରାମବାସୀଙ୍କ ଲାଗି ପକ୍କା ରାସ୍ତାଟିଏ ନାହିଁ। ଶବକୁ ନେଇ ମଶାଣିକୁ ଏହି ଭରା ନଈ ପାର ହୋଇ ଯିବାକୁ ପଡୁଛି। ମଶାଣିକୁ ଯିବା ପୂର୍ବରୁ ବାଟ ଉଗାରି ରହିଛି ମୁରାନ ନଦୀ। ସ୍ଥାୟୀ ପୋଲ ନଥିବାରୁ ଭରା ନଦୀରେ ଜୀବନକୁ ବାଜି ଲଗାଇ କୋକେଇରେ ଶବ ଧରି ଶ୍ମଶାନକୁ ଯାଉଛନ୍ତି ଲୋକେ। ବର୍ଷ ବର୍ଷ ଧରି ଏମିତି ଚାଲି ଆସୁଛି। କେବଳ ଏହି ଗୋଟିଏ ଗାଁ ଲୋକ ନୁହନ୍ତି, ତଳଗଦ୍ରୀ ଏବଂ ପରଜାଗଦ୍ରୀ ଗ୍ରାମବାସୀ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି। ଗୋଟିଏ ଶ୍ମଶାନରେ ତିନି ଗାଁର ଲୋକେ ଶବ ସତ୍କାର କରିଥାନ୍ତି। ଖରାଦିନେ ନଦୀରେ କମ୍ ପାଣି ରହୁଥିବାରୁ ଅସୁବିଧା ହୁଏ ନାହିଁ, କିନ୍ତୁ ବର୍ଷାଦିନେ ମଶାଣିକୁ ଯିବାକୁ ବାଟ ନ ପାଇ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଗ୍ରାମବାସୀ ଯିବା ଆସିବା ପାଇଁ ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଦାବି ହୋଇଛି। ଏଥିସହିତ ତିନି ଗ୍ରାମବାସୀଙ୍କ ଯା ଆସ ଲାଗି ମଧ୍ୟ ପକ୍କା ରାସ୍ତା ମିଳିବ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ ଜୀବନକୁ ବାଜି ଲଗାଇ କାନ୍ଧରେ ମୃତଦେହ ଧରି ଭରା ନଈ ପାର ହେଉଛନ୍ତି ଗ୍ରାମବାସୀ। ଏବଂ କୋରାପୁଟ ଜିଲ୍ଲାରୁ ଆସୁଛି ଏଭଳି ଏକ ଦୃଶ୍ୟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବଗେଇପଦର ଗାଁର ଇଏ ଅଭାବନୀୟ ଚିତ୍ର। ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏଇଥିପାଇଁ ହେଉଛନ୍ତି, କାରଣ ଆଖପାଖରେ ଶ୍ମଶାନ ନାହିଁ। ଯଦି ଶ୍ମଶାନ ଯିବାକୁ ପଡୁଛି ତେବେ ଭରା ନଈ ପାର ହେବାକୁ ପଡ଼ିବ। ତେଣୁକରି ଏଭଳି ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହୃଷିକେଶ, ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ନନ୍ଦିଘୋଷ ଟିଭିରେ ବାରମ୍ବାର ଦେଖାଉଛୁ, କେଉଁଭଳି ଭାବରେ କୋରାପୁଟ ଜିଲ୍ଲାରେ ଇଏ ବିକଳ ଚିତ୍ର, ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏଇଥିପାଇଁ ଆମେ କହିପାରିବା ଶବକୁ ବୋହି ନେବାକୁ ପଡୁଛି, ସିଏ ପୁଣି ନଦୀ ପାର ହୋଇ। ଯଦି ନଦୀ ପାର ହୋଇକି ଯିବେ ତେବେ ଶ୍ମଶାନରେ ପହଞ୍ଚିବେ ଏବଂ ଶବ ସତ୍କାର ହେବ। ଇଏ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଦୀର୍ଘ ଦିନ ଧରି ସେମାନଙ୍କର ଦାବି ରହି ଆସୁଛି, କିନ୍ତୁ ସେମାନଙ୍କର ଦାବିକୁ ଯେମିତି ଅଣଦେଖା କରାଯାଇଛି।
ହଁ, ଦେଖନ୍ତୁ ସୋନାଲିନୀ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯୋଉଠି କି ଶବକୁ ମଶାଣିକୁ ବା ଶ୍ମଶାନକୁ ନବା ବାଟରେ ଏକ ବାଧକ ସାଜିଛି ନଦୀ, ଏବଂ ସେ ନଦୀକୁ ଡେଇଁକି ଗଲେ ଯାଇକି ଶ୍ମଶାନକୁ ଯିବାକୁ ପଡିବ। ସେମିତି ଏକ ଦଶମନ୍ତପୁରର ବଗେଇଗୁଡା ଗାଁ ପଡିଛି, ଯୋଉଗୁଡ଼ିକ ଯେ ଗାଁରେ କି ଜଣେ ମୃତ୍ୟୁବରଣ କଲା ପରେ ତାଙ୍କେ ଶ୍ମଶାନକୁ ନବା ବାଟରେ ଯୋଉ ନଦୀ ପଡିଲା, ନଦୀକୁ ଡେଇଁବା ପରେ ଯାଇକି ଶ୍ମଶାନରେ ପହଞ୍ଚିଛନ୍ତି। ଏବଂ ଏ ତମାମ ଘଟଣା ଦେଖିବାକୁ ଗଲେ ଯେ ଯୋଉ ଶ୍ମଶାନକୁ ମଧ୍ୟ ରାସ୍ତା ନାହିଁ, ସେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ କିଏ ବି ଶୁଣିନାହାନ୍ତି। ସେଠି ସେମାନଙ୍କ ଏଇ ଗାଁରୁ ସେପଟକୁ ଯିବା ପାଇଁ କିଛି ଗୋଟେ ପୋଲ ବା କଣ ବି ରାସ୍ତା ଦରକାର, କିନ୍ତୁ କିଏ ବି ଶୁଣି ନାହାନ୍ତି। ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କ ସ୍ତରରେ ସେମାନେ ଦାବି ଜଣେଇଛନ୍ତି, କିଏ ବି ଶୁଣି ନାହାନ୍ତି। ଏପରି ଯୋଉ ଦୃଶ୍ୟ ଦେଖିବାକୁ ଗଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ଏପରି ଦୃଶ୍ୟ ଗୋଟେ ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଜଣେ ମୃତ୍ୟୁ ଅବସ୍ଥାରେ, ମୃତ୍ୟୁ ପରେ ବି ସେମାନଙ୍କୁ ଶ୍ମଶାନକୁ ଯିବା ବାଟରେ ବାଧକ ସାଜିଛି ନଈ।
ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ। ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଅଧିକ ସୂଚନା ଦେଉଥିଲେ।